ଗଣ୍ଡଙ୍କ ମୁଣ୍ଡ ଗିଳିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୋନମ୍ ୱାଙ୍ଗଚୁକ୍। ସୋନମ୍ ୱାଙ୍ଗଚୁକଙ୍କୁ ଭୁବନେଶ୍ୱରରେ ଦେଖି ଖୁସିରେ ନାଚୁଛନ୍ତି ଅସରପା। ଏବେ ଅନଶନ ହେବ, ମନ୍ତ୍ରୀ ଆସିବେ ଆଉ ଟେକା ହେଇକି ମେଡିକାଲ ଯିବେ ସୋନମ୍ ୱାଙ୍ଗଚୁକ୍। ଧର୍ମେନ୍ଦ୍ରଙ୍କ ପରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ୱିକେଟ୍ ଗିଳିଦେବେ ଅସରପା, ଆଉ ପୁଣି ଆଉଥରେ ଖୁସିରେ ଗଦଗଦ ହେଇ ନାଚିବେ ଗେଣ୍ଡାପଲ। ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା ଦିଲ୍ଲୀର ଜନ୍ତର ମନ୍ତରରେ ହେଇଥିବା ଦୃଶ୍ୟ ନଜର ଆସିବାରେ ଲାଗିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ, ଦିଲ୍ଲୀ ପରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ନଜର ଆସିଛନ୍ତି ସୋନମ୍ ୱାଙ୍ଗଚୁକ୍। ହେଲେ ଏବେ ନିଟ୍ ପ୍ରଶ୍ନପତ୍ର ନୁହେଁ, ବହିରେ ଥିବା ଭୁଲ ପାଇଁ ଆନ୍ଦୋଳନ ହେଇଛି, ଆଉ ଟାର୍ଗେଟରେ ଅଛି ଓଡ଼ିଶା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମୁଣ୍ଡ। ଆଉ ଭୁବନେଶ୍ୱରରେ ସୋନମ୍ ୱାଙ୍ଗଚୁକଙ୍କୁ ଦେଖି ଖୁସିରେ ନାଚିବାରେ ଲାଗି ପଡ଼ିଛନ୍ତି ଓଡ଼ିଶା ଅସରପା ଦଳ। ହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି କି ଦିଲ୍ଲୀ ଭଳି କ'ଣ ସତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେଲା ଭଳି ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦେବାରେ ସଫଳ ହେବେ ଓଡ଼ିଶାର ଅସରପା ପଲ? ଆଉ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପରେ ପୁଣି ଆଉଥରେ ନାଚିବେ ଗେଣ୍ଡାପଲ? ଜୟ ଜଗନ୍ନାଥ। ଆମେ ଏଇ ଯୁବ ଛାତ୍ର ସଂଘର୍ଷ ସମିତିର ଆନ୍ଦୋଳନ ବେଳଠାରୁ ଖୋଜୁଥିଲୁ ଓଡ଼ିଶାରେ ସୋନମ୍ ୱାଙ୍ଗଚୁକ୍ କିଏ ହେବେ, କିଏ ଅନଶନରେ ବସିବେ, ତାଙ୍କ ଓଜନ କମିବ, ଟେକା ହେଇକି ମେଡ଼ିକାଲ ଯିବେ, ସେଠି ପୁଣି ମନ୍ତ୍ରୀ ଯାଇକି ଭାଙ୍ଗିବେ। ସେମିତି ଲୋକଟିଏ ଆମେ ପାଉନଥିଲୁ। ଯାହା ହେଉ, ଆଜି ବର୍ତ୍ତମାନ ଆମେ ବାସୁଦେବ ଭାଇଙ୍କୁ ପାଇଛୁ, ଯିଏ ବର୍ତ୍ତମାନ ଅନଶନରେ ବସିଛନ୍ତି ଆଉ ଯିଏ ଓଡ଼ିଶାରେ ଶିକ୍ଷା ଉପରେ ହେଉଥିବା ଆନ୍ଦୋଳନରେ ସୋନମ୍ ୱାଙ୍ଗଚୁକଙ୍କ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ପାଖାପାଖି 30 ଘଣ୍ଟା ଅନଶନରେ ବସିଛନ୍ତି ବାସୁଦେବ ବାବୁ। ପୋଲିସ ଆସୁଛନ୍ତି, ଡକ୍ଟର ଟିମ୍ ଧରିକି ଚେକିଂ କରିବେ। ଆଶା କରୁଛୁ ଯେ ଏଇଟା ତ ଅଭ୍ୟାସ ଅଛି ଆମର, 30-40 ଘଣ୍ଟା ସମୟ 48 ଘଣ୍ଟା ପର୍ଯ୍ୟନ୍ତ ରହିହେବ, ଯେଉଁଟାକି ଇସ୍ୟୁ ଅଛି, ପିଲାଙ୍କ ପାଠପଢ଼ା ଇସ୍ୟୁ ଅଛି। ଯେମିତିକି ଗୋଟେ ଭୁଲ ବହି ଜାଣିଲା ପରେ ମଧ୍ୟ ସରକାର ଦେବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ମଧ୍ୟ ସରକାର ବାବୁମାନେ ବର୍ତ୍ତମାନ ସୁଦ୍ଧା ତାକୁ ଉଠେଇ ନାହାନ୍ତି। ସେଇଟା ଗୋଟେ ବଡ଼ ଚିନ୍ତା। ସେଥିପାଇଁ ଯଦି ନିଜ ଦେହର କ୍ଷତି କରିକି ପିଲାଙ୍କର ଅଭିଭାବକଙ୍କର ବେନିଫିଟ୍ ହେବ, ତାହେଲେ ଭାଇ, ଏଇ ଯେଉଁ ଆନ୍ଦୋଳନ ଆମେ ଦିଲ୍ଲୀରୁ ଦେଖିଲା ପରେ ଅନୁପ୍ରାଣିତ ହୋଇଛୁ ନା ନାଇଁ, ଆମ ଓଡ଼ିଆ ସେତିକି ଆନ୍ଦୋଳନ କରିବାର ଶକ୍ତି ରଖିଥିଲା। ନିଶ୍ଚୟ ଭାବେ ମାନିବାକୁ ହେବ ଯେ ଦିଲ୍ଲୀ ଆନ୍ଦୋଳନରେ ଅନୁପ୍ରାଣିତ କିଛିଟା ଅଂଶରେ ହେଇଛନ୍ତି ଆମ ଯୁବକମାନେ, ଜେନ୍ଜିମାନେ। କିନ୍ତୁ ଆମେ ତ ଆଗରୁ ଆନ୍ଦୋଳନ କରିଥିଲୁ, ଅନଶନ ତ ଆମେ ପାଖାପାଖି 8ରୁ 10 ଥର କରିଛୁ। ଆପଣମାନେ ଦେଖିଥିବେ ବିଭିନ୍ନ ଇସ୍ୟୁରେ ରାଇଟ୍ ଟୁ ଏଜୁକେସନରେ, କିନ୍ତୁ ଅର୍ଗାନାଇଜଡ ହେଇପାରୁନଥିଲା। ଯେତେବେଳେ ବାସୁଦେବ ବାବୁଙ୍କୁ କାଲି ସକାଳେ ସେପଟେ ଆରପଟେ ଗୋଟେ ଆନ୍ଦୋଳନ କଲେ, ଯେତେବେଳେ ସବୁ ଦଳର ଏବଂ ଛାତ୍ରମାନେ ଯାଇକି ବାସୁଦେବ ବାବୁଙ୍କୁ ଅନୁରୋଧ କଲେ, ସୌମ୍ୟରଞ୍ଜନଙ୍କ ପାଖରୁ ଆରମ୍ଭ କରି ଇତିଶ ପ୍ରଧାନଙ୍କ ପର୍ଯ୍ୟନ୍ତ, ଏବଂ ସମସ୍ତେ କହିଲେ ଯେ ଆମେ ଯଦି ଗୋଟେ କମ୍ବାଇଣ୍ଡ ଆନ୍ଦୋଳନ କରିବା, ତାହେଲେ ସକ୍ସେସ୍ ହେବା। ନିତ୍ୟାନନ୍ଦ ଗଣ୍ଡଙ୍କ ୱିକେଟର କାରଣ ହେଉଛି ଯେ ବହି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ବହି ୱିଡ୍ରୋ ହେଲା, ପୁଣି କାହିଁକି ପଢ଼ା ହେଉଛି? ୱିଡ୍ରୋ ହେଲା ମିନ୍ସ ୱିଡ୍ରୋ ହେଲା। ଭୁଲ ବହି ପଢ଼ାଇବାର ଅର୍ଥ କ'ଣ? ଆପଣ ଗୋଟେ ପରମ୍ପରା ସୃଷ୍ଟି କରୁଛନ୍ତି। ୱିଡ୍ରୋ ତ କରିସାରିଥିଲେ, ତା ପରଦିନ ୱିଡ୍ରୋ ହେବ, ପ୍ରୋସେସ୍ ଆରମ୍ଭ ହେଲା। ମନ୍ତ୍ରୀ କହିଲେ ଯେ ଆମେ ସଂଶୋଧନ କରିବୁ। ମନ୍ତ୍ରୀ କ'ଣ ତାଙ୍କର 360 କୋଟି ଟଙ୍କାର ଯେଉଁ ପ୍ରିଣ୍ଟିଂରୁ ଆରମ୍ଭ କରି ଯେଉଁ ଖର୍ଚ୍ଚ ହେଇଛି, କ'ଣ ତାଙ୍କ ନେକ୍ସେସ୍ ଅଛି ଯେ ସେ କହୁଛନ୍ତି ବହିଟାକୁ ପଢ଼ାଯିବ? ଆମେ ତ ସେଇ ପ୍ରଶ୍ନ ଉଠାଉଛୁ, ମନ୍ତ୍ରୀ ବଡ଼ ନା ମୁଖ୍ୟମନ୍ତ୍ରୀ ବଡ଼? କ୍ରାଇମବ୍ରାଞ୍ଚ ତଦନ୍ତ କାହିଁକି ହେଉନାହିଁ? ଟେକ୍ସଟ ବୁକ୍ ପ୍ରେସ୍ ହେଉ କିମ୍ବା ଟେକ୍ସଟ ବୁକ୍ ବ୍ୟୁରୋ ହେଉ କିମ୍ବା ଆପଣଙ୍କ SCERT ହେଉ କିମ୍ବା ଓସେପା ହେଉ, ଚାରୋଟି ସଂସ୍ଥାର ଯେଉଁ ନେକ୍ସଟାକୁ ମୁଖ୍ୟମନ୍ତ୍ରୀ କହିଲେ ଯେ ମୋର ଗୋଟେ କନ୍ସପିରେସି ହେଇଛି ବୋଲି, ସେ କନ୍ସପିରେସିଟାକୁ ପଦାରେ ପଡ଼ିବା ଦରକାର ଏବଂ କନ୍ସପିରେସି କରିଛି କିଏ? ଡାଇରେକ୍ଟ ମନ୍ତ୍ରୀ କରିଛନ୍ତି ବୋଲି ଜାଣିପାରୁଛୁ। ତାର କାରଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲେ ୱିଡ୍ରୋ ହେଲା, ମନ୍ତ୍ରୀ ତା ପରଦିନ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେଇଟା କରେକ୍ସନ୍ ହେବ। ଆମର ଦାବି ହେଉଛି ବହି ଫେରସ୍ତ ଆସିବ। ମୁଖ୍ୟମନ୍ତ୍ରୀ କହିଲା ପରେ ଆଉ ଗୋଟେ ସେକ୍ରେଟାରୀ, ଗୋଟିଏ ଚାକିରିଆ ଲୋକ, ସରକାରୀ ବେତନଭୋଗୀ କର୍ମଚାରୀକୁ କ'ଣ କହିବୁ? ବେତନଭୋଗୀ କର୍ମଚାରୀ କ'ଣ? ଆପଣ ଯେତେବେଳେ କାଲି ମନ୍ତ୍ରୀ ହେବେ, ଆପଣ ନିର୍ଦ୍ଦେଶ ଦେବେ, ସେ ମାନିବାକୁ ବାଧ୍ୟ। ଯଦି ନ ମାନିବେ, ପରେ ଆକ୍ସନ୍ ହେଇପାରିବ। ସେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଆଉ ତାପରେ ନିର୍ଦ୍ଦେଶ କ'ଣ ହେଲା? ମୁଖ୍ୟମନ୍ତ୍ରୀ କହିଲେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ, ଟାଇମ୍ସ ଅଫ୍ ଇଣ୍ଡିଆରେ କହିଲେ ଯେ ବହି ୱିଡ୍ରୋ ହେବ, ଯେଉଁ ବହି ଛପାରେ କାରବାର ହେଇଛି, ଯେଉଁ ଖର୍ଚ୍ଚ ହେଇଛି, ସେ ରିକଭରି ହେବ। ଆମେ ଦାବି କରୁଛୁ ଯେ ରିକଭରି ଲିଷ୍ଟଟା ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ସେଥିରେ ଗଗନ ଦାସ ଅଛନ୍ତି କି? ସେଥିରେ ଶାଳିନୀ ପଣ୍ଡିତ ଅଛନ୍ତି କି? କାହା କାହା ନାଁ ଅଛି? କାରଣ ରିକଭରି କଥା ଛୋଟିଆ କଥା ନୁହେଁ, ମୁଖ୍ୟମନ୍ତ୍ରୀ କହିଛନ୍ତି। ତୃତୀୟ ହେଉଛି, ଏହି ଷଡ଼ଯନ୍ତ୍ର ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ଷଡ଼ଯନ୍ତ୍ର ବାହାରିବ। ଆମେ ଆଶା କରିବୁ ଯେ ସଠିକ୍ ତଦନ୍ତ ତା ବାଟରେ ଯିବ। କିନ୍ତୁ ମୂଳ କଥା ହେଲା, ବହି ୱିଡ୍ରୋ ହୋଇନାହିଁ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବାକୁ ବାଧ୍ୟ ହେବେ କାହିଁକି, ଯେତେବେଳେ ଓଡ଼ିଶାର ସାରା ଜେନ୍ଜି ମାନେ ବର୍ତ୍ତମାନ ମାତିଛନ୍ତି? ବର୍ତ୍ତମାନ ଏହି ଆନ୍ଦୋଳନ ଏଇଠି ନାହିଁ। ଏହି ଆନ୍ଦୋଳନ ବହି ଫେରସ୍ତ ପର୍ଯ୍ୟନ୍ତ ଯିବ। ସ୍କୁଲରେ ବହି ଫେରସ୍ତ ଦାବି ହେବ। ପିଲାମାନେ ଆସିକି, ଅଭିଭାବକ ଆସିକି ବହି ଫେରାଇବେ। ସେଥିପାଇଁ ଆଶା କରୁଛୁ ଯେ ବହି ଫେରସ୍ତ ଦାବି ଯେତେବେଳେ ଜେନ୍ଜିରୁ ଜେନ୍ ଆଲଫାକୁ ପଳାଇବ, ସେତେବେଳେ ସରକାରଙ୍କ ହାତରେ ଆଉ କ'ଣ ନଥିବ। ତେଣୁ ଆଶା କରୁଛୁ ଯେ ଜେନ୍ଜିରୁ ଜେନ୍ ଆଲଫାକୁ ଯେତେବେଳେ ଯିବା ବାଟଟା, ଓଡ଼ିଶା ସାରା ସବୁ ସ୍କୁଲର ବହି ଫେରାଇବେ ଯାଇକି, ସେତେବେଳେ 48,750 ସ୍କୁଲରେ ବହି ଫେରାଇବେ ପ୍ୟାରେଣ୍ଟମାନେ ଯାଇକି, ସେତେବେଳେ ସରକାର ବୁଝିବେ ତାଙ୍କ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପର୍ଯ୍ୟନ୍ତ କଥା ଆସିଛି। ତେଣୁ ମନ୍ତ୍ରୀ ଇସ୍ତଫା ଦେଇଦେଲେ ବଞ୍ଚିଯିବେ, ନହେଲେ ସରକାର ବିପଦରେ ପଡ଼ିପାରେ। ତେବେ ଆପଣମାନେ କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।